ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ, ସମ୍ପ୍ରତି ବିଶ୍ୱ ଗାନ୍ଧୀ ଶାନ୍ତିଦୂତ ରୂପେ ଅବସ୍ଥାପିତ। ମହାତ୍ମା ଗାନ୍ଧୀଙ୍କ ଦର୍ଶନ ଉପରେ ଯେଉଁ ଲାଇଭ୍ କାର୍ଯ୍ୟକ୍ରମ କରାଯାଉଛି, ଆଜି ଏହି ଲାଇଭ୍ କାର୍ଯ୍ୟକ୍ରମ ଓଡ଼ିଆ ସାହିତ୍ୟ ସଂସଦ ରଙ୍ଗନାପୁର ଗଞ୍ଜାମର ଫେସବୁକ୍ ପୃଷ୍ଠାରେ କରାଯାଉଛି। ଆଜିର ବିଷୟବସ୍ତୁ ରହିଛି ମହାତ୍ମା ଗାନ୍ଧୀଙ୍କର ଅଭିଜ୍ଞତାର ନମୁନା। ଏହି ବିଷୟରେ ଆଜି ଆଲୋଚନା କରାଯିବ। ମହାତ୍ମା ଗାନ୍ଧୀ ଯେତେବେଳେ ଯାଇ ନାତାଲରେ ପହଞ୍ଚିଲେ, ନାତାଲ ସେତେବେଳେ ଗୋଟିଏ ବନ୍ଦର ଥିଲା ଏବଂ ଏହି ବନ୍ଦରକୁ କୁହାଯାଉଥିଲା ଡରବାନ ବନ୍ଦର। ଏହି ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ଅପେକ୍ଷା କରିଥିଲେ ତାଙ୍କର ଜଣେ ବନ୍ଧୁ, ଅବଦୁଲ୍ଲା ସେଠ ନାମକ ବନ୍ଧୁ ତାଙ୍କୁ ଅପେକ୍ଷା କରିଥିଲେ ଏବଂ ସେ ବନ୍ଦରକୁ ଆସିଥିଲେ ପାଛୋଟି ନେବା ପାଇଁ ମହାତ୍ମା ଗାନ୍ଧୀଙ୍କୁ। ମହାତ୍ମା ଗାନ୍ଧୀ ଜାହାଜରୁ ଯେତେବେଳେ ଓହ୍ଲେଇଲେ, ସେତେବେଳେ ଦେଖିଲେ ଯେଉଁମାନେ ଜାହାଜରେ ଯାତ୍ରା କରୁଥିଲେ ସମସ୍ତଙ୍କୁ ପାଛୋଟି ନେବା ପାଇଁ ତାଙ୍କର ବନ୍ଧୁ ପରିଜନମାନେ ଆସିଛନ୍ତି ଏବଂ ସେ ବନ୍ଧୁମାନେ ନାତାଲ ବନ୍ଦରରେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ। ମହାତ୍ମା ଗାନ୍ଧୀ ଯେତେବେଳେ ଦେଖିଲେ ତାଙ୍କର ବନ୍ଧୁ ଆସିଛନ୍ତି ଅବଦୁଲ୍ଲା ସେଠ, ଏବଂ ଅବଦୁଲ୍ଲା ସେଠଙ୍କ ପ୍ରତି ସେ ତାଙ୍କର ଯେଉଁ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ଥିଲେ ତାଙ୍କର ସାମାନ୍ୟତମ ସମ୍ମାନବୋଧ ନଥିଲା, କାହିଁକି ନା ଅବଦୁଲ୍ଲା ସେଠ ଜଣେ କଳା ରଙ୍ଗର ବ୍ୟକ୍ତି ଥିଲେ। ତାଙ୍କୁ ଘୃଣା କରୁଥିଲେ, ଦକ୍ଷିଣ ଆଫ୍ରିକାରେ ଘୃଣା କରୁଥିଲେ ବୋଲି ମହାତ୍ମା ଗାନ୍ଧୀଙ୍କୁ ପ୍ରତୀୟମାନ ହୋଇଥିଲା ଏବଂ ମହାତ୍ମା ଗାନ୍ଧୀ ସହଜରେ ଏହାକୁ ଗ୍ରହଣ କରିପାରିନଥିଲେ ଏବଂ ଯେଉଁ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କ ବ୍ୟବହାର ମଧ୍ୟ ଭିନ୍ନ ପ୍ରକାରର ଥିଲା। ସେମାନଙ୍କ ବ୍ୟବହାରରେ ସେମାନେ ଦର୍ଶାଇ ଦେଇଥିଲେ ସେମାନେ ସେଠାକାର କଳା ଲୋକମାନଙ୍କୁ ବହୁତ ଘୃଣା କରନ୍ତି ଏବଂ ସେମାନଙ୍କର ବର୍ଣ୍ଣ ବୈଷମ୍ୟ ଭାବ ମଧ୍ୟ ସେମାନଙ୍କ ମଧ୍ୟରେ ଉଜ୍ଜୀବିତ ହୋଇଥିଲା। ଏବଂ ପୋଷାକରେ ମହାତ୍ମା ଗାନ୍ଧୀ ଯେଉଁ ପୋଷାକ ପିନ୍ଧିଥିଲେ ସେ ପୋଷାକ ମଧ୍ୟ ଭିନ୍ନ ପ୍ରକାରର ଥିଲା। ମହାତ୍ମା ଗାନ୍ଧୀ ଗୋଟିଏ ଫ୍ରକ୍ ପିନ୍ଧିଥିଲେ, ଗୋଟିଏ କୋଟ୍ ପିନ୍ଧିଥିଲେ ଏବଂ ମୁଣ୍ଡରେ ଟୋପି ପିନ୍ଧିଥିଲେ। ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ବିଚିତ୍ର ପୋଷାକ ଥିଲା, ଏହାକୁ ସେ ବନ୍ଦରରେ, ନାତାଲ ବନ୍ଦର ବା ଡରବାନ ବନ୍ଦରରେ ଯେଉଁମାନେ ଦେଖିଲେ ସେମାନେ ଅଭିଭୂତ ହୋଇଥିଲେ। ଏଇଭଳି ଜଣେ ବ୍ୟକ୍ତି ଦକ୍ଷିଣ ଆଫ୍ରିକାକୁ ଆସିଛନ୍ତି ଏବଂ ତାଙ୍କ ବିଷୟରେ ଜାଣିବା ପାଇଁ ମଧ୍ୟ ସମସ୍ତଙ୍କର ଉତ୍କଣ୍ଠା ହୋଇଥିଲା। ଏବଂ ଯେତେବେଳେ ଅବଦୁଲ୍ଲା ସେଠ ମହାତ୍ମା ଗାନ୍ଧୀଙ୍କୁ ଭେଟିଥିଲେ, ମହାତ୍ମା ଗାନ୍ଧୀଙ୍କୁ ସିଧା ଘରକୁ ନେଇଯିବା ପାଇଁ ଚେଷ୍ଟା କରିଥିଲେ। ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ ନିଜ ଘରକୁ ନେଇଥିଲେ, ତାଙ୍କ ଘରର ଗୋଟିଏ କୋଠରୀ ମହାତ୍ମା ଗାନ୍ଧୀଙ୍କୁ ପ୍ରଦାନ କରିଥିଲେ। ତାଙ୍କର ସେ ଯେଉଁ ଘରେ ରହୁଥିଲେ ତାର ନିକଟବର୍ତ୍ତୀ କୋଠରୀ ମହାତ୍ମା ଗାନ୍ଧୀଙ୍କୁ ପ୍ରଦାନ କରିଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ସେ କୋଠରୀରେ ଯାଇ ବସିଥିଲେ, ମହାତ୍ମା ଗାନ୍ଧୀ ଜାଣିବାକୁ ପାଇଲେ ଯେ କୌଣସି ପ୍ରକାର ବାର୍ତ୍ତାଳାପ କରୁନାହାନ୍ତି ଅବଦୁଲ୍ଲା ସେଠ, ଅର୍ଥାତ୍ ସେ ମହାତ୍ମା ଗାନ୍ଧୀଙ୍କୁ ବୁଝିବାକୁ ସାମାନ୍ୟତମ ଚେଷ୍ଟା ମଧ୍ୟ କରୁନାହାନ୍ତି। ମହାତ୍ମା ଗାନ୍ଧୀ ଏଥିରେ ବିବ୍ରତ ହୋଇଥିଲେ। ହଠାତ୍ ଅବଦୁଲ୍ଲା ସେଠ ମହାତ୍ମା ଗାନ୍ଧୀଙ୍କ ଭାଇ ଯେଉଁ ଚିଠି ଦେଇଥିଲେ, ମହାତ୍ମା ଗାନ୍ଧୀ ତାକୁ ହସ୍ତାନ୍ତର କଲେ ଏବଂ ଅବଦୁଲ୍ଲା ସେଠ ତାକୁ ପଢ଼ିବାକୁ ଲାଗିଲେ। କିଛି କ୍ଷଣ ପରେ ଏଇ ଚିଠି ପଢ଼ି ସାରି ଅବଦୁଲ୍ଲା ସେଠ ଭାବିଲେ ଯେ ତାଙ୍କର ଭାଇ ଗୋଟିଏ ଧଳା ହାତୀ ପଠାଇଛନ୍ତି ଏବଂ ତାକୁ ପୋଷିବାକୁ ହେବ। ଏହା ବହୁତ କଷ୍ଟକର ବ୍ୟାପାର ଥିଲା। ଅବଦୁଲ୍ଲା ସେଠଙ୍କର ଅର୍ଥନୀତି ମଧ୍ୟ ସେଇଭଳି ସୁଦୃଢ଼ ନଥିଲା ଏବଂ ସେ ଚିନ୍ତାମଗ୍ନ ହୋଇଯାଇଥିଲେ। ଏଇଭଳି ଦୁର୍ବଳ ଅର୍ଥନୀତି ମଧ୍ୟରେ ସେ କିଭଳି ଭାବେ ମହାତ୍ମା ଗାନ୍ଧୀଙ୍କୁ ସେ ଭରଣ ପୋଷଣ କରିବେ। ଏବଂ ଏହାରି ଭିତରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ସାହେବୀ ରଙ୍ଗଢଙ୍ଗ ଥିଲା, ତାହା ମଧ୍ୟ ଅବଦୁଲ୍ଲା ସେଠଙ୍କୁ ଭଲ ଲାଗିନଥିଲା। ଅବଦୁଲ୍ଲା ସେଠ ଜାଣିଥିଲେ ଯେ ତାଙ୍କ ପାଇଁ ଗୋଟିଏ ଚାକିରି ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ଏଇ ଚାକିରି ଗୋଟିଏ ଓକିଲାତି ଆଇନଜୀବୀ ହିସାବରେ ତାଙ୍କୁ ବୁଝିବାକୁ ପଡ଼ିବ। ସେ ଆଇନଜୀବୀ ହିସାବରେ ସାହାଯ୍ୟ କରିବେ। ଏବଂ ଏହି ସମୟରେ ଅବଦୁଲ୍ଲା ସେଠଙ୍କର ଏକ ବ୍ୟବସାୟୀ ଟ୍ରାନ୍ସଭାଲରେ ତାଙ୍କର ବ୍ୟବସାୟୀ କେନ୍ଦ୍ର ଥିଲା ଏବଂ ସେଠାକୁ ସେ ମହାତ୍ମା ଗାନ୍ଧୀଙ୍କୁ ପଠାଇଥିଲେ। ମହାତ୍ମା ଗାନ୍ଧୀ ସେଠାରେ ଯାଇ କ'ଣ କରିବେ, ମହାତ୍ମା ଗାନ୍ଧୀଙ୍କ ମନରେ କୌଣସି ପ୍ରକାର ରୁଚି ନଥିଲା ସେଠାକୁ ଯିବା ପାଇଁ। କିନ୍ତୁ ଯେହେତୁ ସେ ଦକ୍ଷିଣ ଆଫ୍ରିକା ଆସି ସାରିଥିଲେ, ସେଥିପାଇଁ ସେ ଟ୍ରାନ୍ସଭାଲର ଗଲେ ଏବଂ ତାଙ୍କର ଯାହା ବୁଦ୍ଧିବିଦ୍ୟା ଥିଲା, ସେ ଟ୍ରାନ୍ସଭାଲର ଯେତେବେଳେ ଯାଇ ପହଞ୍ଚିଲେ ତାଙ୍କ ବ୍ୟବସାୟୀ ପ୍ରତିଷ୍ଠାନରେ, ତାଙ୍କର ସମସ୍ତ ବୁଦ୍ଧିବିଦ୍ୟା ମାଧ୍ୟମରେ ସେ ଗୋଟିଏ କାମ କରିବା ପାଇଁ ମନସ୍ଥ କଲେ। ଏବଂ ପ୍ରିଟୋରିଆରେ ତାଙ୍କର କେହି ଆପଣାର ଲୋକ ନଥିଲେ, କେହି ବନ୍ଧୁ ନଥିଲେ, କେହି ସହୋଦର ନଥିଲେ ଏବଂ ତାଙ୍କର କଥା ବୁଝିବା ପାଇଁ ମଧ୍ୟ କେହି ବ୍ୟକ୍ତି ନଥିଲେ ଏବଂ ତାଙ୍କୁ ମକଦ୍ଦମା ମିଳିବ କି ନ ମିଳିବ ସେଥିପାଇଁ ମଧ୍ୟ ତାଙ୍କର ସନ୍ଦେହ ଜାତ ହୋଇଥିଲା। ଏବଂ ସେ ଏହି ବ୍ୟବସାୟ ପ୍ରତିଷ୍ଠାନରେ କିଛି ଦିନ ପାଇଁ କିରାଣୀ କାମ କରିବେ ବୋଲି ମନସ୍ଥ କରିଥିଲେ ଏବଂ କିରାଣୀ କାମ ସହିତ ଏଇ ବ୍ୟବସାୟ ପ୍ରତିଷ୍ଠାନ ସହିତ ଯେଉଁ ବ୍ୟକ୍ତିମାନେ ଆଇନ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ତାଙ୍କ ସହିତ ମଧ୍ୟ ସହଯୋଗ କରିବେ। ଏବଂ ପ୍ରିଟୋରିଆରେ ତାଙ୍କର ଜଣେ ସାଙ୍ଗ ଥିଲେ ଏବଂ ସେ ବ୍ୟବସାୟୀ ପ୍ରତିଷ୍ଠାନରେ କିରାଣୀ କାମ କରୁଥିଲେ। କିଛି ସମୟ ତାଙ୍କ ସହିତ ବାର୍ତ୍ତାଳାପ କଲେ ଏବଂ ଏ କାର୍ଯ୍ୟ କରିବା ପାଇଁ ସେ ରାଜି ହୋଇଯାଇଥିଲେ। ଏବଂ ଏ ସମୟରେ ଯେତେବେଳେ ଯେଉଁ କିରାଣୀମାନେ ବ୍ୟବସାୟ ପ୍ରତିଷ୍ଠାନରେ କାର୍ଯ୍ୟ କରୁଥିଲେ, ସେମାନେ ଯଦି ଭୁଲ କରୁଥିଲେ, ସେ ମାଲିକ ମହାତ୍ମା ଗାନ୍ଧୀଙ୍କୁ ଡାକି ଗାଳିଗୁଲଜ କରୁଥିଲେ। ମହାତ୍ମା ଗାନ୍ଧୀଙ୍କୁ ବହୁତ ବ୍ୟସ୍ତ ଲାଗୁଥିଲା ଏବଂ ଏଇ ମାଲି ମୋକଦ୍ଦମାର ଯେଉଁ କାମ ଥିଲା, ଆଇନଗତ କାମ ଥିଲା, ମହାତ୍ମା ଗାନ୍ଧୀ ସେ ତାହାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରୁନଥିଲେ। ତଥାପି ଆଇନଗତ ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଥିଲେ। ଏବଂ ତାଙ୍କର ତୃତୀୟ କାମ ଥିଲା, ମହାତ୍ମା ଗାନ୍ଧୀ ସାହାଯ୍ୟ କରିସାରିଲା ପରେ ଏହାକୁ ଇଂରାଜୀରେ ମଧ୍ୟ ଲେଖୁଥିଲେ ଏବଂ ଯେ ଆଇନଜ୍ଞମାନଙ୍କୁ ଏବଂ ଆଇନଜୀବୀମାନଙ୍କୁ ତାହା ପ୍ରଦାନ କରୁଥିଲେ। ଅବଦୁଲ୍ଲା ସେଠ ଲେଖାପଢ଼ାର ଜ୍ଞାନ କମ୍ ଥିଲା, କିନ୍ତୁ ତାଙ୍କର ଅଭିଜ୍ଞତାର ଜ୍ଞାନ ବହୁତ ବେଶୀ ଥିଲା। ସେ ମହାତ୍ମା ଗାନ୍ଧୀଙ୍କୁ ଏଇଭଳି ଏକ କାର୍ଯ୍ୟରେ ଲଗାଇବାକୁ ଚାହୁଁଥିଲେ, ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଜ୍ଞାନ ଥିଲା, ଇଂରାଜୀରେ ଯେଉଁ ଜ୍ଞାନ ଥିଲା, ସେ ଜ୍ଞାନ ସଠିକ ରୂପେ ପ୍ରତିଫଳିତ ହୋଇପାରିବ ବୋଲି ମହାତ୍ମା ଗାନ୍ଧୀ ଭାବୁଥିଲେ। ଏବଂ ଯେ ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଯଦି ସମ୍ପୂର୍ଣ୍ଣ ଜ୍ଞାନ ମହାତ୍ମା ଗାନ୍ଧୀଙ୍କର ପ୍ରତିଫଳିତ ହୋଇପାରିବ, ତାହେଲେ ସେ ଯେଉଁ ଦକ୍ଷିଣ ଆଫ୍ରିକା ଆସିଛନ୍ତି, ତାଙ୍କର ପେଟ ପାଟଣା, ପେଟର ଭରଣ ପୋଷଣ ପାଇଁ ତାହା ମଧ୍ୟ ଅଚିରେ ହୋଇପାରିବ। ଏବଂ ଯେଉଁ ଅନୁଭବର ଜ୍ଞାନ ଶିଖିବା ପାଇଁ ଅବଦୁଲ୍ଲା ସେଠଙ୍କ ଠାରୁ ମହାତ୍ମା ଗାନ୍ଧୀ ପ୍ରୟାସ କରିଥିଲେ। ଏବଂ ମହାତ୍ମା ଗାନ୍ଧୀଙ୍କର ବୁଦ୍ଧି ସେତେ ପ୍ରଖର ନଥିଲା, ଓକିଲାତି ବୁଦ୍ଧି ମଧ୍ୟ ସେଇଭଳି ପ୍ରଖର ନଥିଲା, କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଇଂରାଜୀ ଶବ୍ଦ ଜ୍ଞାନ ବହୁତ ଅଧିକ ଥିଲା ଏବଂ ସେ ଅଭ୍ୟାସ କରୁଥିଲେ ଇଂରାଜୀ କହିବା ପାଇଁ ଏବଂ ଉଚ୍ଚକୋଟୀର ଇଂରାଜୀ ଲେଖିବା ପାଇଁ, ଯାହା ମାଧ୍ୟମରେ ମହାତ୍ମା ଗାନ୍ଧୀ ମଧ୍ୟ ସଫଳ ହୋଇଥିଲେ। ତାଙ୍କର ଇଂରାଜୀ ଭାଷାର ଅନେକ ପୁସ୍ତକ ସେ ପଠନ କରିଥିଲେ। ଏବଂ ଏହି ସମୟରେ ବ୍ୟାଙ୍କ ମ୍ୟାନେଜର, ଅନେକ ଗୁଡ଼ିଏ ବ୍ୟାଙ୍କ ମ୍ୟାନେଜର, ୟୁରୋପୀୟ ବେପାରୀଙ୍କ ସହିତ ତାଙ୍କର ପରିଚିତ ହୋଇଥିଲା। ମହାତ୍ମା ଗାନ୍ଧୀ ସେଇ ମକଦ୍ଦମାକୁ ଲଢ଼ିବା ପାଇଁ ମନସ୍ଥ କରି ନିଜକୁ ବୁଝାଇଥିଲେ ଏବଂ ଭାରତୀୟଙ୍କ ଭିତରେ ଯେଉଁ ସମ୍ମାନ ବୋଧ ରହିଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। କଳା ଗୋରା ଭାବରେ ଯେଉଁ ଭାରତୀୟମାନଙ୍କୁ ଘୃଣା କରୁଥିଲେ ଦକ୍ଷିଣ ଆଫ୍ରିକାରେ, ତାହା ମହାତ୍ମା ଗାନ୍ଧୀଙ୍କୁ ଅଭିଭୂତ କରିଥିଲା। ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱଭାବ ଥିଲା, ସେହି ସ୍ୱଭାବ ଏକ ସନ୍ଦେହୀ ସ୍ୱଭାବ ପରି ଲାଗୁଥିଲା। ମହାତ୍ମା ଗାନ୍ଧୀ ପ୍ରତ୍ୟେକ କଥାରେ ଦକ୍ଷିଣ ଆଫ୍ରିକାର ଲୋକମାନଙ୍କୁ ସନ୍ଦେହ କରୁଥିଲେ, ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ ଏବଂ ତାଙ୍କର ଭାବାବେଗ ଯେତେବେଳେ ଭାରତୀୟ ହୋଇଥିଲେ, ସେ ଭାରତୀୟମାନଙ୍କ ସହିତ ଆପେ ଆପେ ଯୋଡ଼ି ହୋଇଯାଇଥିଲା। ଏବଂ ମୁସଲମାନ ଧର୍ମର ଯେଉଁ ଅଭିମାନ ଥାଏ, ମହାତ୍ମା ଗାନ୍ଧୀଙ୍କ ପାଖରେ ସେ ଅଭିମାନ ନଥିଲା। ଏବଂ ମହାତ୍ମା ଗାନ୍ଧୀଙ୍କର ବନ୍ଧୁ ଯେତେବେଳେ ସେଇ ସେଠ ବାବୁ ମହାତ୍ମା ଗାନ୍ଧୀଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଇଥିଲେ, ସେତେବେଳେ ତାଙ୍କ ସହିତ ମହାତ୍ମା ଗାନ୍ଧୀ ଅନେକ ଆଲୋଚନା କରିଥିଲେ, ତାଙ୍କୁ ବନ୍ଧୁ ବୋଲି ଗ୍ରହଣ କରିଥିଲେ। ପ୍ରଥମ ମୁସଲମାନ ବ୍ୟକ୍ତି ଯିଏକି ମହାତ୍ମା ଗାନ୍ଧୀଙ୍କର ବନ୍ଧୁ ହୋଇଥିଲେ। ଏବଂ ଏ ଅଞ୍ଚଳକୁ ଆରବୀୟମାନେ ଆସନ୍ତି ଏବଂ କୋରାନ ଶରୀଫ ପାଠ କରନ୍ତି ଏବଂ ମୁସଲମାନଙ୍କ ଧର୍ମଗ୍ରନ୍ଥ ଏବଂ ସାହିତ୍ୟ ପ୍ରତି ତାଙ୍କର ଅନୁରାଗ ଜାତ ହୋଇଥିଲା। ମହାତ୍ମା ଗାନ୍ଧୀ ଏକ ଶାସ୍ତ୍ରର ଉଦାହରଣ ମାଧ୍ୟମରେ ଭାରତୀୟ ଧର୍ମ ସଂସ୍କୃତିକୁ ବର୍ଣ୍ଣନା କରୁଥିଲେ ପ୍ରତ୍ୟେକ ସନ୍ଧ୍ୟାରେ। ଯେତେବେଳେ ଏଇଭଳି ଭାବେ ତାଙ୍କର କାର୍ଯ୍ୟକ୍ରମ ଥିଲା, ତାଙ୍କୁ ଏକ ଜୀବନର ଏକ ନୂତନ ଦିଗ୍ଦର୍ଶନ ମିଳିବାକୁ ଲାଗିଲା। ସେ ଅଞ୍ଚଳର ପ୍ରତ୍ୟେକ ସମୟକୁ ସେ ନିଜର ଧାର୍ମିକ କାର୍ଯ୍ୟ ଏବଂ ଜ୍ଞାନ ବିତରଣ କାର୍ଯ୍ୟରେ ସମାପନ କରିବା ପାଇଁ ଚେଷ୍ଟିତ ଥିଲେ। ମହାତ୍ମା ଗାନ୍ଧୀଙ୍କର ଏତାଦୃଶ ଦର୍ଶନ ଏବଂ ଆଦର୍ଶ ଦକ୍ଷିଣ ଆଫ୍ରିକାରେ ଅନେକ ଲୋକମାନଙ୍କୁ ପ୍ରଭାବିତ କରିପାରିଥିଲା। ମହାତ୍ମା ଗାନ୍ଧୀଙ୍କର ଭାବନାର ତନ୍ତ୍ର, ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଶାସ୍ତ୍ର ଏବଂ ମହାତ୍ମା ଗାନ୍ଧୀଙ୍କର ସିଦ୍ଧି ତତ୍ତ୍ୱ। ଏବଂ ଡରବାନ କଚେରୀରେ ଯେତେବେଳେ ମହାତ୍ମା ଗାନ୍ଧୀ ପହଞ୍ଚିଲେ, ସେତେବେଳେ ସେ ଦେଖିବାକୁ ପାଉଥିଲେ ଯେ ସେ ଅଞ୍ଚଳରେ କେତେ ଗୁଡ଼ିଏ ବନ୍ଧୁଙ୍କର ପରିଚୟ ମିଳିଲା। ସେ ବନ୍ଧୁଙ୍କ ସହିତ ଆଇନ ବ୍ୟବସାୟ ବିଷୟରେ ଆଲୋଚନା କରିବାକୁ ସେ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଥିଲେ। ଏହାରି ଭିତରେ ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ କିଛି ଦିନ କଟିଯାଇଥିଲା ଏବଂ ଓକିଲମାନଙ୍କ ସହିତ ସେ ମିତ୍ରତା ସ୍ଥାପନ ହୋଇସାରିଥିଲା। ମାଜିଷ୍ଟ୍ରେଟମାନଙ୍କ ସହିତ ଯେତେବେଳେ ସେ ଆଲୋଚନା କରିବାକୁ ଚାହୁଁଥିଲେ, ଅନେକ ସମୟରେ ଯେତେବେଳେ ସେ କଚେରୀକୁ ଯାଉଥିଲେ, ଡରବାନ କଚେରୀକୁ ଯାଉଥିଲେ, ସେତେବେଳେ ମାଜିଷ୍ଟ୍ରେଟ ମାନେ କିଭଳି ଭାବେ ତାଙ୍କର ସମସ୍ୟାକୁ ବୁଝିପାରିବେ, କେଉଁ ଭାଷା ପ୍ରୟୋଗ କଲେ ମାଜିଷ୍ଟ୍ରେଟ ମାନେ ତାଙ୍କର ଆଇନଗତ ଜ୍ଞାନକୁ ସମ୍ମାନ ସୂଚକ ଭାବେ ଗ୍ରହଣ କରିବେ ଏବଂ ମହାତ୍ମା ଗାନ୍ଧୀଙ୍କୁ ଯଦି ପଗଡ଼ି କାଢ଼ିବାକୁ କୁହାଯାଏ କୋର୍ଟରେ, ସେ ପଗଡ଼ି କାଢ଼ିବେ କି ନାହିଁ, ଏଇଭଳି ଅନେକ ବିଚାର ବିମର୍ଶ ଭିତରେ ମହାତ୍ମା ଗାନ୍ଧୀ କଚେରୀକୁ ଚାଲି ଚାଲି ଯାଉଥିଲେ।
ଏବଂ ଯେତେବେଳେ ସେ କଚେରୀକୁ ଚାଲି ଚାଲି ଯାଉଥିଲେ, କିଛି କ୍ଷଣ ପରେ କଚେରୀରେ ପହଞ୍ଚୁଥିଲେ ଏବଂ ସେ କଚେରୀରେ ତାଙ୍କର ପଗଡ଼ି କାଢ଼ୁନଥିଲେ। କିନ୍ତୁ ମୁସଲମାନ ମାନେ ଯେତେବେଳେ ପଗଡ଼ି ପିନ୍ଧୁଥିଲେ, ତାଙ୍କୁ କୌଣସି ପ୍ରକାର ବାରଣ ନଥିଲା। ମୁସଲମାନ ମାନଙ୍କର ପୋଷାକ ପରିଚ୍ଛଦ ସହିତ ଯଦି ପଗଡ଼ି ବ୍ୟବହାର କରୁଥିଲେ, ତା ଉପରେ କୌଣସି ଅଙ୍କୁଶ ଲାଗୁନଥିଲା। କିନ୍ତୁ ଅନ୍ୟ ଭାରତୀୟମାନେ ଯଦି ପଗଡ଼ି ବ୍ୟବହାର କରୁଥିଲେ, ତାହେଲେ ଏହାକୁ ଗ୍ରହଣ କରାଯାଉନଥିଲା। କଚେରୀ ପରିସରରେ ଅନେକ ଥର ମହାତ୍ମା ଗାନ୍ଧୀଙ୍କୁ ବାଧ୍ୟ କରାଯାଇଥିଲା ତାଙ୍କର ପଗଡ଼ିକୁ କାଢ଼ିବା ପାଇଁ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଯେଉଁ ପଗଡ଼ି ଥିଲା, ମହାତ୍ମା ଗାନ୍ଧୀ ଜିଦିରେ ଅଟଳ ଥିଲେ। ଏହା ଥିଲା ତାଙ୍କର ସମ୍ମାନ ସୂଚକ ପଗଡ଼ି ଏବଂ ଏହି ପଗଡ଼ିର ଯେଉଁ ଭାବନା ରହିଥିଲା, ତାହା ଏକ ଭାରତୀୟତାର ସ୍ୱତନ୍ତ୍ର ଭାବନା ତାଙ୍କ ସହିତ ଜଡ଼ିତ ଥିଲା। ଏହା ଥିଲା ମହାତ୍ମା ଗାନ୍ଧୀଙ୍କର ସୂକ୍ଷ୍ମ ଦର୍ଶନ। ଯଦି ମୋର ପୋଷାକକୁ ମୁଁ କାଢ଼ିଦେବି, ମୋର ଯେଉଁ ସମ୍ମାନ ବୋଧ ରହିଛି, ମୋର ଯେଉଁ ଜ୍ଞାନ ରହିଛି, ମୋର ଯେଉଁ ଆଦର୍ଶ ଦର୍ଶନ ରହିଛି, ତାହା ମୋତେ ଆଘାତ ଦେବ ବୋଲି ସେ ତାଙ୍କ ପରିକଳ୍ପନା କରୁଥିଲେ। ଭାରତୀୟମାନେ ସେତେବେଳେ ଦଳ ଦଳ ହୋଇ କୋର୍ଟରେ ବୁଲୁଥିଲେ ଏବଂ ଗୋଟିଏ ଭାଗ ମୁସଲମାନ ବେପାରୀମାନେ ଯେତେବେଳେ ବୁଲୁଥିଲେ, ସେମାନେ ସେଇ ବ୍ୟକ୍ତିମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ମହାତ୍ମା ଗାନ୍ଧୀଙ୍କ ସହିତ କୌଣସି ପ୍ରକାର ବାର୍ତ୍ତାଳାପ କରୁନଥିଲେ ଏବଂ ସେମାନେ ଆରବ ପ୍ରଦେଶର ବୋଲି ପରିଚୟ ପ୍ରଦାନ କରୁଥିଲେ। ସେମାନଙ୍କର ଧର୍ମ ସଂସ୍କୃତି ବିଷୟରେ ଆଲୋଚନା କରୁଥିଲେ ଏବଂ ସେମାନଙ୍କର ମହକିଲମାନଙ୍କୁ ଗୋଟିଏ କଣକୁ ନେଇ ସେମାନେ କଥାବାର୍ତ୍ତା କରୁଥିଲେ। କୌଣସି ପ୍ରକାର ଅନ୍ୟ ବ୍ୟକ୍ତିମାନଙ୍କ ସହିତ ଆଳାପ ଆଲୋଚନା କରୁନଥିଲେ। ହିନ୍ଦୁ ଏବଂ ଫରାସୀମାନେ ଭିନ୍ନ ଏକ ଦୃଷ୍ଟିରେ ସେମାନେ ଦେଖୁଥିଲେ ଏବଂ କିରାଣୀମାନେ ମୁଖ୍ୟତଃ ହିନ୍ଦୁ କିମ୍ବା ଫରାସୀ ହୋଇଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ ସହଜରେ ଏଇ କଚେରୀର କିରାଣୀମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିପାରିଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ଠିଆ ହେଉଥିଲେ, ମୁସଲମାନମାନେ ତାଙ୍କ ଠାରୁ ଦୂରେଇ ଯାଉଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀଙ୍କର ଏକ ଭାବାନ୍ତର ସୃଷ୍ଟି ହୋଇଥିଲା ଜାତିଗତ ପାର୍ଥକ୍ୟ ମଧ୍ୟରେ। ମହାତ୍ମା ଗାନ୍ଧୀ ନିଜକୁ ଶ୍ରେଷ୍ଠ ଭାରତୀୟ ବୋଲି ପ୍ରତିପାଦନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଭାରତୀୟମାନଙ୍କ ପାଇଁ ଯେଉଁ ଘୃଣାଭାବ ଦକ୍ଷିଣ ଆଫ୍ରିକାରେ ରହିଥିଲା, ମହାତ୍ମା ଗାନ୍ଧୀ ତାହାକୁ କଦାପି ଗ୍ରହଣ କରିପାରିନଥିଲେ। ମହାତ୍ମା ଗାନ୍ଧୀ ହିନ୍ଦୁ କିରାଣୀମାନଙ୍କ ସହିତ କଥା ବାର୍ତ୍ତାଳାପ କରୁଥିଲେ ଏବଂ ତାଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରୁଥିଲେ। ଏହି ହିନ୍ଦୁ କିରାଣୀମାନଙ୍କର ଯେତେବେଳେ ସ୍ୱାର୍ଥ ରକ୍ଷା କରିବା ପାଇଁ ମହାତ୍ମା ଗାନ୍ଧୀ ବାହାରିଲେ ଏବଂ ତାଙ୍କୁ ନିଜର ବୋଲି ଭାବିଲେ, ସେତେବେଳେ ସେ ଆରବମାନଙ୍କ ସଙ୍ଗେ ମିଶିବା ପାଇଁ ପ୍ରଚେଷ୍ଟା କରିଥିଲେ ଏବଂ ଫରାସୀ କିରାଣୀମାନଙ୍କ ସହିତ ମଧ୍ୟ ବନ୍ଧୁତା ସ୍ଥାପନ କଲେ। ପାରସ୍ପରିକ ମଧ୍ୟରେ ବନ୍ଧୁତା ସ୍ଥାପନ, ଅଳ୍ପ ବିଦ୍ୟା ମାଧ୍ୟମରେ ଯେଉଁ ସମ୍ପର୍କ ସ୍ଥାପନ କରିବାକୁ ସେ ପ୍ରୟାସ କରିଥିଲେ, ତା ଭାରତୀୟମାନଙ୍କୁ ଅଭିଭୂତ କରିଥିଲା। ସମୟର ସ୍ରୋତରେ ତାଙ୍କର ଯେଉଁ ଭାବନା ଥିଲା, ସେ ଭାବନା ଥିଲା ସନ୍ଦିଗ୍ଧ ଭାବନା ଏବଂ ସେ ଯେତେବେଳେ ଏହି ସନ୍ଦିଗ୍ଧ ଭାବନାକୁ ନେଇ ଫରାସୀ କିରାଣୀମାନଙ୍କୁ ନିଜର ବନ୍ଧୁ ବୋଲି ସମ୍ବୋଧନ କରୁଥିଲେ ଏବଂ ତାଙ୍କୁ ପାର୍ସିଆନ ଭାଷା ସାହିତ୍ୟକୁ ସେ ବୁଝିବାକୁ ଚେଷ୍ଟା କରୁଥିଲେ, ପାର୍ସିଆନ ଦର୍ଶନକୁ ବୁଝିବା ପାଇଁ ମହାତ୍ମା ଗାନ୍ଧୀ ଚେଷ୍ଟା କରୁଥିଲେ ଏବଂ ଯେତେବେଳେ କଚେରୀ ବାହାରକୁ ଆସୁଥିଲେ, ଯେଉଁ ବେପାରୀ ବନ୍ଧୁମାନେ ଅନ୍ୟ ଜାତିର, ଅନ୍ୟ ଭାଷାର ମହାତ୍ମା ଗାନ୍ଧୀଙ୍କ ସହିତ ବାର୍ତ୍ତାଳାପ କରୁଥିଲେ, ମହାତ୍ମା ଗାନ୍ଧୀ ତାକୁ ଗ୍ରହଣ କରୁଥିଲେ। ଏଇଭଳି ଗ୍ରହଣ କରୁଥିଲେ ଯେଉଁଭଳି ବିଭିନ୍ନ ବିଭିନ୍ନ ଅଞ୍ଚଳର ଲୋକମାନେ ତାଙ୍କ ସହିତ ଆସି ମିଶୁଥିଲେ। ସେଇ କଚେରୀ ପରିସର ମଧ୍ୟରେ ଚତୁର୍ଥ ଗୋଷ୍ଠୀ ଯିଏକି ଥିଲେ ତାମିଲ, ତେଲୁଗୁ ଏବଂ ଉତ୍ତର ଭାରତର ଗିରିମିଟିଆ ବୋଲି ଗୋଟିଏ ଜାତି ଥିଲା। ଏଇ ଗିରିମିଟିଆ ଜାତି ଏକ ମୁକ୍ତ ଭାରତୀୟ ଜାତି ଥିଲା। ଏଇ ଗିରିମିଟିଆ ଜାତି 5 ବର୍ଷ ପାଇଁ ଚୁକ୍ତିନାମା ମାଧ୍ୟମରେ ଦକ୍ଷିଣ ଆଫ୍ରିକା ଆସୁଥିଲେ କାର୍ଯ୍ୟ କରିବା ପାଇଁ ଏବଂ କୁଲି କାମ କରିବା ପାଇଁ ସେ ଭାରତରୁ ଆସୁଥିଲେ ଦକ୍ଷିଣ ଆଫ୍ରିକା। ଏଇ ଗିରିମାଟିଆ ଜାତିକୁ ଯେତେବେଳେ ମହାତ୍ମା ଗାନ୍ଧୀ ଦେଖିଲେ, ସେମାନଙ୍କର ସାମାଜିକ ଅବସ୍ଥା ବିପଦପୂର୍ଣ୍ଣ ଥିଲା, ସେମାନଙ୍କ ରାଜନୈତିକ ଅର୍ଥନୈତିକ ଅବସ୍ଥା ମଧ୍ୟ ଦୁଃସ୍ଥିତିରେ ଥିଲା। ସେମାନଙ୍କ ସହିତ ଯେତେବେଳେ ମହାତ୍ମା ଗାନ୍ଧୀ ସମ୍ପର୍କ ସ୍ଥାପନ କଲେ, ଗିରିମିଟିଆ ଜାତି ଯିଏକି କୁଲି କାର୍ଯ୍ୟ ପାଇଁ ଆସୁଥିଲେ ଏବଂ ସେମାନଙ୍କ ପାଇଁ ଦୁଃଖ ପ୍ରକାଶ କରିଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଏଇ ଗିରିମିଟିଆ ଜାତିଙ୍କୁ କୁଲି ବୋଲି ବର୍ଣ୍ଣନା କରିଥିଲେ। କୁଲି ଅର୍ଥାତ୍ ସ୍ୱାମୀ ବୋଲି କୁହାଯାଉଥିଲା, କୁଲି ଅର୍ଥାତ୍ ଗୃହକର୍ତ୍ତା ବୋଲି କୁହାଯାଉଥିଲା। ଯେତେବେଳେ କୁଲିମାନେ ସ୍ୱାମୀ ବୋଲି ସମ୍ବୋଧନ କରିବା ପାଇଁ ଇଂରେଜମାନଙ୍କୁ କହୁଥିଲେ, ଇଂରେଜମାନେ ଅପମାନ ବୋଧ କରୁଥିଲେ ଏବଂ ଏଇ କୁଲିମାନଙ୍କୁ ସ୍ୱାମୀ ବୋଲି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ସ୍ୱାମୀର ଅର୍ଥ ହେଉଛି ଗୃହକର୍ତ୍ତା ଏବଂ ଏଇ କୁଲିମାନଙ୍କୁ ମଧ୍ୟ ସେ ଗୃହକର୍ତ୍ତା ରୂପେ ଗ୍ରହଣ କରିପାରୁନଥିଲେ। ଏମାନଙ୍କୁ ସେମାନେ ନୀଚ ଦୃଷ୍ଟିରେ ଦେଖୁଥିଲେ ଏବଂ ଗିରିମାଟିଆମାନଙ୍କର ଯେଉଁ ଜୀବନଶୈଳୀ ଥିଲା, ସେମାନଙ୍କ ଚଳଣି ଥିଲା, ରହଣି ସହଣି ଥିଲା, ତାହା ମଧ୍ୟ ଅତ୍ୟନ୍ତ ଦୁଃସ୍ଥିତିରେ ଥିଲା।
ଦକ୍ଷିଣ ଆଫ୍ରିକାରେ ଏମାନଙ୍କ ପ୍ରତି ନିର୍ଯାତନା କରାଯାଉଥିଲା। କଳା ଗୋରାର ଯେଉଁ ଭେଦଭାବ ସୃଷ୍ଟି ହୋଇଥିଲା, ମହାତ୍ମା ଗାନ୍ଧୀ ତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ, ଶତ ଚେଷ୍ଟା କରିଥିଲେ। ତାଙ୍କର ପ୍ରୟାସ ଏଇଭଳି ଥିଲା, ସେ ତାଙ୍କ ଜୀବନରେ ବାଜି ଲଗେଇଥିଲେ ଏବଂ ସେ ଭ୍ରୂକ୍ଷେପ କରିନଥିଲେ ତାଙ୍କ ପ୍ରତି କୌଣସି ଆଞ୍ଚ ଆସିବ, ସେ ମଧ୍ୟ ଆଇନଜୀବୀ ବ୍ୟବସାୟରୁ ମଧ୍ୟ ନିବୃତ୍ତ ହେବାକୁ ପଡ଼ିପାରେ, ତାଙ୍କ ଜୀବନ ପ୍ରତି ବିପଦ ଥାଇପାରେ। ଏସବୁକୁ ଭ୍ରୂକ୍ଷେପ ନ କରି ଗିରିମାଟିଆ ସମ୍ପ୍ରଦାୟର ଉତ୍ଥାନ କରିବା ପାଇଁ, ଆଇନଗତ ଲଢ଼େଇରେ ତାଙ୍କୁ ସାହାଯ୍ୟ କରିବା ପାଇଁ ମହାତ୍ମା ଗାନ୍ଧୀ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଇଂରେଜମାନଙ୍କୁ ଯେତେବେଳେ ଲାଜ ମାଡ଼ୁଥିଲା ଏଇ ଗିରିମାଟିଆମାନଙ୍କ ସାଙ୍ଗରେ ବନ୍ଧୁତ୍ୱ କରିବାକୁ, ସେତେବେଳେ ମହାତ୍ମା ଗାନ୍ଧୀ ଏମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲେ ଏବଂ ମହାତ୍ମା ଗାନ୍ଧୀ ସୁଯୋଗର ଉପଯୋଗ କରି ଭାରତୀୟମାନଙ୍କ ଭିତରେ ଏକ ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି କରିପାରିଥିଲେ। ଇଂରେଜମାନଙ୍କୁ ସ୍ୱାମୀ ରୂପେ ଯେତେବେଳେ ଗ୍ରହଣ କରିବାକୁ ମନା କରିଦେଇଥିଲେ, ଏହା ଏକ ନିନ୍ଦା ସୂଚକ ଥିଲା ଇଂରେଜମାନଙ୍କ ପାଇଁ ଏବଂ କଳା ଲୋକଙ୍କୁ କର୍ତ୍ତା ବୋଲି ଗ୍ରହଣ କରିବା ଇଂରେଜମାନେ ଅପମାନ ସୂଚକ ଶବ୍ଦ ରୂପେ ଗ୍ରହଣ କରିଥିଲେ। ଆଜି ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ କୁଲି ବାରିଷ୍ଟର କୁହାଗଲା, ମହାତ୍ମା ଗାନ୍ଧୀଙ୍କୁ ଯେତେବେଳେ କୁଲି ବେପାରୀ କୁହାଗଲା ଏବଂ ଯେଉଁମାନେ ଭାରତରୁ ଆସିଥିଲେ କଳା ସମ୍ପ୍ରଦାୟର ଲୋକ, ସେମାନଙ୍କୁ କୁଲି ବେପାରୀ ବୋଲି କୁହାଗଲା। କୁଲିର ମୂଳ ଅର୍ଥ ମୂଲିଆ ବୋଲି ଗ୍ରହଣ କରାଯାଇଥିଲା। ଏହି ମୂଲିଆମାନେ ସେମାନଙ୍କର ସାମାଜିକ ଏବଂ ରାଜନୈତିକ ଅଧିକାର ନାହିଁ ବୋଲି ଦକ୍ଷିଣ ଆଫ୍ରିକାରେ ଗ୍ରହଣ କରାଯାଇଥିଲା। ମୁସଲମାନ ମାନେ ଯେଉଁମାନେ ଆସିଥିଲେ, ସେମାନେ ଗରିବ ହୋଇଥିଲେ ମଧ୍ୟ ସେମାନଙ୍କୁ ଆରବୀୟ ଏବଂ ବେପାରୀ ଏବଂ କୁଲି ନୁହେଁ ବୋଲି ଗ୍ରହଣ କରିଥିଲେ। ମୁସଲମାନ ମାନେ କଦାପି ମାନିବାକୁ ପ୍ରସ୍ତୁତ ନଥିଲେ ସେମାନେ କୁଲି ବୋଲି। ଭଦ୍ର ଇଂରେଜମାନେ ଯେଉଁ ଚଷମା ପିନ୍ଧିଥିଲେ, ସେଇ ଚଷମା ମାଧ୍ୟମରେ ସେମାନେ ଭାରତୀୟମାନଙ୍କୁ ନୀଚତର ଦୃଷ୍ଟିରେ ଦେଖୁଥିଲେ। ଭାରତୀୟମାନଙ୍କର ଆର୍ଥିକ, ସାମାଜିକ ଏବଂ ରାଜନୈତିକ ପ୍ରଗତିରେ ବାଧକ ସାଜିଥିଲେ। ଆଜି ଯେତେବେଳେ ପଗଡ଼ି ପିନ୍ଧିବାର କଥା ଉଠିଥିଲା, ସେତେବେଳେ ଆତ୍ମସମ୍ମାନର କଥା ଉଠିଥିଲା, ଆତ୍ମଗ୍ଳାନିର କଥା ଉଠିଥିଲା ଏବଂ ଭାରତୀୟ ପଗଡ଼ିକୁ ବିଦାୟ ଦେବାକୁ ଇଂରେଜମାନେ ଯେଉଁ ଚକ୍ରାନ୍ତ କରିଥିଲେ, ମହାତ୍ମା ଗାନ୍ଧୀ ତାକୁ ପଣ୍ଡୁ କରିଦେଇଥିଲେ। ଏବଂ ମହାତ୍ମା ଗାନ୍ଧୀ ଏକ ସତ୍ୟର ପୂଜାରୀ ଥିଲେ। ସତ୍ୟ ଅହିଂସା ମାଧ୍ୟମରେ ସେ ଭାରତୀୟ ସମ୍ମାନକୁ ଉଜାଗର କରିବା ପାଇଁ ଚେଷ୍ଟା କରିଥିଲେ। ଅବଦୁଲ୍ଲାଙ୍କର ଯେଉଁ ପ୍ରସ୍ତାବ ଥିଲା, ମହାତ୍ମା ଗାନ୍ଧୀ ତାକୁ ପସନ୍ଦ କରିନଥିଲେ। ଅବଦୁଲ୍ଲା ଥିଲେ ମୁସଲମାନ ସମ୍ପ୍ରଦାୟର ଏବଂ ଅବଦୁଲ୍ଲାଙ୍କ ପ୍ରସ୍ତାବକୁ ଯେତେବେଳେ ସେ ଗ୍ରହଣ କରିନଥିଲେ, ସେତେବେଳେ ତାଙ୍କର ବନ୍ଧୁତ୍ୱରେ ଫାଟ ସୃଷ୍ଟି ହୋଇଥିଲା। ଏବଂ ମହାତ୍ମା ଗାନ୍ଧୀ ପଗଡ଼ି ପିନ୍ଧିବାକୁ ଚାହିଁବେ ଏବଂ ଯଦି, ତାହେଲେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେବ କଚେରୀ ମଧ୍ୟରେ, ତାକୁ କେହି ବି ଦକ୍ଷିଣ ଆଫ୍ରିକାର ଲୋକ, ଇଂରେଜ ଲୋକମାନେ ଗ୍ରହଣ କରିପାରିବେ ନାହିଁ। ମହାତ୍ମା ଗାନ୍ଧୀ ଏହାକୁ ତିଳେ ମାତ୍ର ଭ୍ରୂକ୍ଷେପ କରିନଥିଲେ। ଇଂରେଜମାନେ ଯଦି ଟୋପି ପିନ୍ଧିବେ, ତାହେଲେ ଯଦି ସେମାନେ ୱେଟର ମାନେ ଯଦି ଟୋପି ପିନ୍ଧିବେ, ସେତେବେଳେ ଏହାକୁ ସମ୍ମାନ ସୂଚକ ଭାବେ ଗ୍ରହଣ କରାଯାଉନଥିଲା। ଏହା ଥିଲା ଏକ ସଂକୀର୍ଣ୍ଣତା ଭାବନାର ପରିଚାୟକ। ମହାତ୍ମା ଗାନ୍ଧୀ ଏହାକୁ ଗ୍ରହଣ କରିନଥିଲେ। ମହାତ୍ମା ଗାନ୍ଧୀ ସାଂସାରିକ ବୁଦ୍ଧି ସ୍ପଷ୍ଟ ରୂପେ ଜଣାଇ ଦେଇଥିଲେ, ଦେଶପ୍ରୀତି ଯଦି ନ ରହିବ, ଯଦି କୌଣସି ବ୍ୟକ୍ତି ପଗଡ଼ି ନ ପିନ୍ଧିବ, ତାହେଲେ ତାର ଦେଶ ପ୍ରତି ସହାନୁଭୂତି ଆସିପାରିବ ନାହିଁ। ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ମହାତ୍ମା ଗାନ୍ଧୀ ତାଙ୍କର ଦର୍ଶନକୁ ପ୍ରଦାନ କରୁଥିଲେ। ଏହି ଦର୍ଶନ ଥିଲା ଆତ୍ମକୈନ୍ଦ୍ରିକ ନଥିଲା, ଏହା ଥିଲା ସମଗ୍ର ଭାରତୀୟମାନଙ୍କର ଦର୍ଶନ। ଏଇଭଳି ଏକ ଉଜ୍ଜୀବିତ ଦର୍ଶନ ନେଇ ଦକ୍ଷିଣ ଆଫ୍ରିକାରେ ଯେତେବେଳେ ସେ ଲଢ଼ାଇ ଆରମ୍ଭ କରିଥିଲେ, ଏକ ସଂଗ୍ରାମର ଲେଲିହାନ ଶିଖାକୁ ସେ ପ୍ରଜ୍ୱଳିତ କରିଥିଲେ। ଏଇ ଯେଉଁ ଜାତି ବିଦ୍ୱେଷକୁ ଯେଉଁ ବିରୋଧ କରିଥିଲେ ମହାତ୍ମା ଗାନ୍ଧୀ ଏବଂ ଗିରିମାଟିଆ ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନଙ୍କ ଭିତରେ ଯେଉଁ ପାର୍ଥକ୍ୟ ରହିଥିଲା, ଯେଉଁମାନେ କୁଲି ସମ୍ପ୍ରଦାୟର ଲୋକମାନେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନଙ୍କ ଭିତରେ ଯେଉଁ ଭାଗ ଭାଗ ପ୍ରଥା ଚାଲିଥିଲା, ହିନ୍ଦୁମାନଙ୍କୁ ଯେତେବେଳେ ଗିରିମାଟିଆ କହି ନୀଚ ବୋଲି ପ୍ରମାଣ କରିବାକୁ ଚାହୁଁଥିଲେ ମୁସଲମାନ, ଖ୍ରୀଷ୍ଟିଆନ ମାନେ, ମହାତ୍ମା ଗାନ୍ଧୀ ତାକୁ ବିରୋଧ କରିଥିଲେ, ଘୋର ବିରୋଧ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ହୃଦୟରେ ଏକ ଜାତୀୟତାର ଭାବ ଉଦ୍ରେକ ହୋଇଥିଲା। ଏହି ଭାବନାର ତନ୍ତ୍ର ଏଇଭଳି ହୋଇଥିଲା, 1893 ମସିହା ସୁଦ୍ଧା ମହାତ୍ମା ଗାନ୍ଧୀ ଏହି ଭେଦଭାବକୁ ଦୂର କରିବା ପାଇଁ ଆଇନଗତ ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଇଥିଲେ। ମହାତ୍ମା ଗାନ୍ଧୀ ଇଂରେଜ ପୋଷାକ ପିନ୍ଧୁଥିଲେ ସତ ଯେତେବେଳେ କଚେରୀକୁ ଯାଉଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ଘୋର ବିରୋଧ କରୁଥିଲେ ଯେତେବେଳେ କୌଣସି ୱେଟର ପେଟ ପୋଷୁଥିଲା, ଏହାକୁ ନୀଚ ଦୃଷ୍ଟିରେ ଦେଖାଯାଉଥିଲା। ଭାରତୀୟମାନେ ମୁଖ୍ୟତଃ ଦକ୍ଷିଣ ଆଫ୍ରିକାରେ ବିଭିନ୍ନ ହୋଟେଲ ମାନଙ୍କରେ ୱେଟର ଭାବେ କାର୍ଯ୍ୟ କରୁଥିଲେ। ସେମାନେ ଟୋପି ପିନ୍ଧୁଥିଲେ ଏବଂ ଖାଦ୍ୟ ପରିବେଷଣ କରୁଥିଲେ। ସେମାନଙ୍କୁ ଦକ୍ଷିଣ ଆଫ୍ରିକାର ଲୋକମାନେ ନୀଚ ଦୃଷ୍ଟିରେ ଦେଖୁଥିଲେ ଏବଂ ସାମାଜିକ ବର୍ଣ୍ଣ ବୈଷମ୍ୟ ଏବଂ ଭେଦଭାବର ଯେଉଁ ସୂଚନା ମହାତ୍ମା ଗାନ୍ଧୀ ପାଇଥିଲେ, ଏହାକୁ ମହାତ୍ମା ଗାନ୍ଧୀ ଗ୍ରହଣ କରିପାରିନଥିଲେ। ମହାତ୍ମା ଗାନ୍ଧୀଙ୍କୁ ଯେଉଁ ଟୋପି ପିନ୍ଧାକୁ ଟୋପି ନ ପିନ୍ଧିବା ପାଇଁ ଯେଉଁ ବାର୍ତ୍ତା ଥିଲା, ମହାତ୍ମା ଗାନ୍ଧୀ।
ତାକୁ ଗ୍ରହଣ କରିପାରିନଥିଲେ। ପଗଡ଼ି ପିନ୍ଧିବାକୁ ମହାତ୍ମା ଗାନ୍ଧୀ ସମସ୍ତ ଭାରତୀୟମାନଙ୍କୁ ପ୍ରେରଣା ଦେଇଥିଲେ। ସେ ନିଜେ ପିନ୍ଧୁଥିଲେ ପଗଡ଼ି ଏବଂ ସମସ୍ତ ଭାରତୀୟମାନଙ୍କୁ ପିନ୍ଧିବା ପାଇଁ ପ୍ରେରଣା ଦେଉଥିଲେ। ମହାତ୍ମା ଗାନ୍ଧୀ ଏ ସମ୍ପର୍କରେ, ବର୍ଣ୍ଣ ବୈଷମ୍ୟ ସମ୍ପର୍କରେ ଏକ ଖବରକାଗଜରେ ଏକ ସ୍ତମ୍ଭ ପ୍ରକାଶ କଲେ ଏବଂ ଯେତେବେଳେ ଏ ଖବର ପ୍ରକାଶ ହେଲା, ଯେଉଁଭଳି ଭାବେ ଭାରତୀୟମାନଙ୍କୁ ନିନ୍ଦା ଚକ୍ଷୁରେ ଦେଖିଛନ୍ତି ଦକ୍ଷିଣ ଆଫ୍ରିକାର ଇଂରେଜମାନେ ଏବଂ ଭାରତୀୟମାନେ ଏକତ୍ରିତ ହୋଇଥିଲେ ଏକ ଭାବନାର ସିଦ୍ଧି ନେଇ, ଭାବନାର ପ୍ରସିଦ୍ଧି ମଧ୍ୟରେ ଏକ ଅନିୟନ୍ତ୍ରିତ ଅତିଥି ଭାବରେ ଯେଉଁ ଭାରତୀୟମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ ଦକ୍ଷିଣ ଆଫ୍ରିକାରେ, ତାହା ଦୂର କରିବା ପାଇଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ତମ୍ଭ ଥିଲା, ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରେରଣାତ୍ମକ ବାର୍ତ୍ତା ଥିଲା, ତାହା ସମଗ୍ର ଭାରତୀୟମାନଙ୍କୁ ପ୍ରେରଣା ଯୋଗାଇଥିଲା। 3-4 ଦିନ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ସ୍ତମ୍ଭର ଖବରକାଗଜରେ ପ୍ରକାଶିତ ସ୍ତମ୍ଭ ସମସ୍ତ ଭାରତୀୟଙ୍କ ନିକଟରେ ଏକ ସଞ୍ଜୀବନୀ ମନ୍ତ୍ର ରୂପେ କାର୍ଯ୍ୟ କରିଥିଲା। ସମସ୍ତ ଭାରତୀୟମାନେ ଏକତ୍ରିତ ହୋଇଥିଲେ। ଆଇନଗତ ଲଢ଼େଇରେ ମହାତ୍ମା ଗାନ୍ଧୀଙ୍କୁ ସହଯୋଗ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଭାବୋଦୟ ହୋଇଥିଲା, ଭାରତୀୟମାନଙ୍କୁ ଝଙ୍କୃତରୁ, ବିଦେଶୀ ଝଙ୍କୃତରୁ ମୁକ୍ତ କରିବା ଏବଂ ବର୍ଣ୍ଣ ବିଦ୍ୱେଷ ଭାବରୁ ମୁକ୍ତ କରିବା, ସାମାଜିକ ଅଧିକାର ପ୍ରଦାନ କରିବା ପାଇଁ ଯେଉଁ ଲଢ଼ାଇ ଲଢ଼ିଥିଲେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ, ଏବଂ ସେତେବେଳେ ମହାତ୍ମା ଗାନ୍ଧୀଙ୍କର ମହତ ପଣିଆକୁ ସମଗ୍ର ବିଶ୍ୱବାସୀ ଭୂୟସୀ ପ୍ରଶଂସା କରିଥିଲେ। ଦକ୍ଷିଣ ଆଫ୍ରିକାରେ ଶେଷ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ତାଙ୍କର ଲଢ଼େଇରେ ବ୍ରତୀ ହୋଇଥିଲେ। କେବେ ହେଲେ ସେ ବ୍ରିଟିଶ ଶାସନତନ୍ତ୍ର ନିକଟରେ ମୁଣ୍ଡ ନୁଆଇ ନାହାନ୍ତି, ଗୋରା ସାହେବମାନଙ୍କ ନିକଟରେ ମୁଣ୍ଡ ନୁଆଇ ନାହାନ୍ତି। ତାଙ୍କର ଏକ ଦର୍ଶନ ଥିଲା। ସେ ଦର୍ଶନ ଥିଲା ପ୍ରତ୍ୟେକ ମନୁଷ୍ୟ ସମାଜ ସମାନ, ପ୍ରତ୍ୟେକ ମନୁଷ୍ୟକୁ ଯେଉଁ ଅଧିକାର ମିଳିଛି ସେ ଅଧିକାର ସମାନ। ସେ କଳା ହୁଅନ୍ତୁ, ସେ ଗୋରା ହୁଅନ୍ତୁ, କୌଣସି ଜାତିର ବ୍ୟକ୍ତି ହୁଅନ୍ତୁ, କୌଣସି ଧର୍ମର ବ୍ୟକ୍ତି ହୁଅନ୍ତୁ, ସବୁ ମଣିଷଙ୍କ ଭିତରେ ଯେଉଁ ଏକତା ରହିଛି ସେ ଏକତା ବଜାୟ ରଖିବା ଦରକାର। ସହାନୁଭୂତି ମାଧ୍ୟମରେ ସଂହତି ସ୍ଥାପନ ଯଦି ହୋଇପାରିବ, ତାହେଲେ ଏକ ପ୍ରଗତିର ବାର୍ତ୍ତା ମଧ୍ୟ ପ୍ରବାହମାନ ହୋଇପାରିବ। ମହାତ୍ମା ଗାନ୍ଧୀ ଯେଉଁ ବର୍ଣ୍ଣ ବୈଷମ୍ୟର ଧାରା, ପ୍ରବାହମାନ ଧାରାକୁ ବିରୋଧ କରିଥିଲେ, ତାକୁ ଦକ୍ଷିଣ ଆଫ୍ରିକାରେ ଗୋରା ସାହେବ ମାନେ ତାକୁ ବିରୋଧ କରିଥିଲେ। କିନ୍ତୁ ପରିଶେଷରେ ତାଙ୍କର ଯେଉଁ ଜ୍ଞାନର ବହ୍ନି ମଧ୍ୟରେ ସେ ସମଗ୍ର ଦକ୍ଷିଣ ଆଫ୍ରିକାର ବ୍ୟକ୍ତିତ୍ୱମାନଙ୍କୁ ପ୍ରକାଶିତ ଜ୍ଞାନର ବାର୍ତ୍ତା ପ୍ରକାଶିତ କରିପାରିଥିଲେ। ପ୍ରତ୍ୟେକ ବ୍ୟକ୍ତି ସାମାଜିକ ସମାନ ସାମାଜିକ ଅଧିକାର ନେଇ ଜନ୍ମ ନେଇଛି। ସାମାଜିକ ଅଧିକାର ହେଉଛି ତାର ଜନ୍ମଗତ ଗୁଣ। ଯଦି ମନୁଷ୍ୟ ସମାନ ସାମାଜିକ ଅଧିକାର ମଧ୍ୟରେ ନିଜର ଜୀବନ ବର୍ତ୍ତିକାକୁ ଯଦି ପାଳନ କରିପାରିବ, ତାହେଲେ ସମାଜର ଭିତ୍ତିଭୂମିକୁ ସେ ନିୟନ୍ତ୍ରିତ କରିପାରିବ, ସମାଜକୁ ଶ୍ରେଷ୍ଠ ମାର୍ଗଦର୍ଶକ ହିସାବରେ ତାର କର୍ତ୍ତବ୍ୟ ମଧ୍ୟ କରିପାରିବ। ଅନେକ ଗୁଡ଼ିଏ କଚେରୀରେ ମଧ୍ୟ ଏହାକୁ ଗ୍ରହଣ କରାଯାଇଥିଲା। ଶେଷରେ ମହାତ୍ମା ଗାନ୍ଧୀ ବିଜୟୀ ହୋଇଥିଲେ, ବିଜୟର ତିଳକ ପିନ୍ଧିଥିଲେ ଏବଂ ସେ ବର୍ଣ୍ଣ ବୈଷମ୍ୟ ବିରୋଧୀ ଯୁଦ୍ଧର ଶ୍ରେଷ୍ଠ ନାୟକ ହୋଇଥିଲେ ଏବଂ ଶବ୍ଦ ଏବଂ ଭାବ ଏବଂ ନ୍ୟାୟିକ ବିଜୟ ପରେ ମହାତ୍ମା ଗାନ୍ଧୀ ଭାରତୀୟମାନଙ୍କ ମଧ୍ୟରେ ଏକ ଆତ୍ମିକ ଭାବ ଭରି ଦେଇଥିଲେ। ଭାରତୀୟମାନେ ବିଦେଶରେ ମୁଣ୍ଡ ଟେକି ବଞ୍ଚିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଥିଲା, ଅଧିକାରର ଲଢ଼େଇ ଜିତି ପାରିଥିଲେ ଭାରତୀୟମାନେ। ଏହି ଅଧିକାର ଲଢ଼େଇରେ ମୁଖ୍ୟ ସେନାନୀ ଥିଲେ ମହାତ୍ମା ଗାନ୍ଧୀ। ଆଜି ଆଲୋଚକମାନେ ଆଲୋଚନା କରୁଛନ୍ତି ମହାତ୍ମା ଗାନ୍ଧୀଙ୍କର ଯେଉଁ ଅନୁଭୂତି ଥିଲା, ସେ ଅନୁଭୂତି ବିଷୟରେ। ମହାତ୍ମା ଗାନ୍ଧୀଙ୍କର ଅନୁଭୂତି ଥିଲା ମାନବବାଦର ଅନୁଭୂତି। ମହାତ୍ମା ଗାନ୍ଧୀ ଏକ ସ୍ୱତନ୍ତ୍ର ଭାବ, ସ୍ୱତନ୍ତ୍ର ବର୍ଣ୍ଣ ମଧ୍ୟରେ ମାନବ ଜାତିକୁ ସେ ସମ୍ପୂର୍ଣ୍ଣ ନିଜର ହୃଦୟର ତନ୍ତ୍ରରେ ଅନୁଭବ କରିପାରୁଥିଲେ। ଯେଉଁ ବ୍ୟକ୍ତି ମାନବର ପରାକାଷ୍ଠାକୁ ଚିହ୍ନିଛି, ମାନବର କର୍ମମୟ ଜୀବନକୁ ଚିହ୍ନିଛି, ମାନବର ଅଧିକାର କର୍ତ୍ତବ୍ୟ ବିଷୟରେ ଜାଣିଛି, ସେଇ ବ୍ୟକ୍ତି ହିଁ ମାନବର ଶ୍ରେଷ୍ଠତମ ନିକଟତମ ପ୍ରତୀକ ହୋଇପାରିବ, ନିକଟତମ ପ୍ରତିଛବି ହୋଇପାରିବ। ମହାତ୍ମା ଗାନ୍ଧୀ ଭାରତୀୟମାନଙ୍କର ଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇଥିଲେ, ଶ୍ରେଷ୍ଠ ଆଦର୍ଶ ବ୍ୟକ୍ତିତ୍ୱ ହୋଇଥିଲେ। ତାଙ୍କର ଦର୍ଶନର ଗାଥା ଗାରିମାକୁ ଯେତେବେଳେ ଆଲୋଚନା ଚକ୍ରରେ ଆଲୋଚନା କରାଯାଉଛି, ସେତେବେଳେ ତାଙ୍କର ମହନୀୟତା, ତାଙ୍କର ଭାବର ସୈଷ୍ଠବ ଏବଂ ଭାବର ପରାକାଷ୍ଠାକୁ ପ୍ରତ୍ୟେକ ଭାରତୀୟମାନେ ଏବଂ ପ୍ରତ୍ୟେକ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ରୂପାନ୍ତରିତ ହୋଇପାରିଛି ଏକ ମାନବବାଦର ଶ୍ରେଷ୍ଠ ବାର୍ତ୍ତା। ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀଙ୍କର ଅନୁଭୂତି ବିଷୟରେ, ମାନବବାଦର ଅନୁଭୂତି ବିଷୟରେ ଏବଂ ଦକ୍ଷିଣ ଆଫ୍ରିକାରେ ତାଙ୍କର ଯେଉଁ ଗୋରା କଳାର ମଧ୍ୟରେ ଯେଉଁ ଲଢ଼େଇ ଚାଲିଥିଲା, ପୂର୍ଣ୍ଣ ବିଜୟ ବାବଦରେ ଆମେ ଆଜି ଆଲୋଚନା କରୁଛେ। ଆଲୋଚନାର ଶୀର୍ଷରେ ରହିଛି ଏକ ବ୍ୟକ୍ତି ଏବଂ ସାମାଜିକ ଭିତ୍ତିଭୂମି ମଧ୍ୟରେ ଯେଉଁଭଳି ଭାବେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଜଣେ ମାତ୍ର ବ୍ୟକ୍ତି ଲଢ଼େଇ କରିଥିଲେ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ମଧ୍ୟରେ ଯେଉଁ ଆତ୍ମବିଶ୍ୱାସ ଭରି ରହିଥିଲା, ସେଇ ଆତ୍ମବିଶ୍ୱାସ ଶେଷରେ ତାଙ୍କୁ ବିଜୟ ତିଳକ ଲଗାଇବା ପାଇଁ ସହାୟକ ହୋଇଥିଲା। ଆଜି ଆମେ ଆଲୋଚନା କରୁଛେ ମହାତ୍ମା ଗାନ୍ଧୀଙ୍କର ବିଭିନ୍ନ ଦର୍ଶନ, ଆଦର୍ଶ ଦର୍ଶନ ବିଷୟରେ। ତାଙ୍କର ସମସ୍ତ ଦର୍ଶନ ମାନବ ଜଗତକୁ ପ୍ରେରିତ କରୁଛି, ସମଗ୍ର ବିଶ୍ୱର ଜାତି, ଜନଜାତି, ଉପଜାତି, ସହଜାତି ସମସ୍ତଙ୍କୁ ପ୍ରେରିତ କରୁଛି। ଏକ ଭାବମୟ ଭାବ ମଧ୍ୟରେ ସମଗ୍ର ମାନବ ସମାଜକୁ ପରିଚାଳିତ କରୁଛି। ଏଇଭଳି ବ୍ୟକ୍ତିତ୍ୱ ଥିଲେ ମହାତ୍ମା ଗାନ୍ଧୀ। ଏଇଭଳି ଅନେକ ଆଲୋଚନା କରିବା। ଆଜି ଓଡ଼ିଆ ସାହିତ୍ୟ ସଂସଦର ସମସ୍ତ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଏଇଭଳି ସାନ୍ଧ୍ୟକାଳୀନ ଆଲୋଚନା ଚକ୍ରରେ ଉପସ୍ଥିତ ରହିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କର ଦର୍ଶନକୁ ଏବଂ ବିଶ୍ୱ ଶାନ୍ତିକୁ ସମଗ୍ର ବିଶ୍ୱରେ ବାଣ୍ଟିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ମହାତ୍ମା ଗାନ୍ଧୀ କି ଜୟ! ବନ୍ଦେ ଉତ୍କଳ ଜନନୀ! ଭାରତ ମାତା କି ଜୟ! ଜୟ ହିନ୍ଦ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।